ଯେଉଁ ଶେଷ ବିଧାନସଭା ହେଲା, ସେ ଶେଷ ବିଧାନସଭାରେ ଗତ ସରକାର ତାକୁ ନିଷ୍ପତ୍ତି କଲେ 1000 ଟଙ୍କା ଭତ୍ତା ଦେବା ପାଇଁ ଏବଂ 1000 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ଆରମ୍ଭ ହେଇଛି। ସରକାର ପରିବର୍ତ୍ତନ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମ୍ୟାନିଫେଷ୍ଟୋ ଯେଉଁ ଦେଇଛି, ଇସ୍ତହାର ଦେଇଛି, ନିର୍ବାଚନ ଇସ୍ତହାର 19 ସରି 2024 ମସିହାର ନିର୍ବାଚନ ପାଇଁ, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବୁ। ଯେଉଁମାନେ ଯେଉଁ ନିୟମ, ଯେଉଁ କ୍ରାଇଟେରିଆ ଥିଲା, 60 ବର୍ଷ ଯେଉଁମାନଙ୍କର ହେଇଥିବ ତାଙ୍କୁ ଭତ୍ତା ଦେବୁ, 3000 ଟଙ୍କା ଦେବୁ। କିନ୍ତୁ ଠିକ୍ ଅପ୍ରତ୍ୟାଶିତ ଭାବରେ ସରକାର କ୍ଷମତାକୁ ଆସିବା ପରେ ସେ ନିୟମକୁ ପରିବର୍ତ୍ତନ କରିଦେଲେ। ସେ ନିୟମରେ ସେ ବ୍ୟବସ୍ଥା କଲେ, ଭତ୍ତା 60 ବର୍ଷରେ ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସେଇ 1000 ଟଙ୍କା ମିଳିବ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମିଳିବ। 3500 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥାରେ ଆପଣମାନେ ସବୁ ଗାଁରୁ ଆସିଥିବେ, ସହରରେ ରହୁଛନ୍ତି, ଆପଣଙ୍କ ଗାଁରେ ଆପଣ ପଚାରିକି ବୁଝନ୍ତୁ ଯେ କେତେ ଲୋକ ଏବେ ବଞ୍ଚିଛନ୍ତି ପ୍ରତି ଗାଁରେ 3500 ଟଙ୍କା ଭତ୍ତା 80 ବର୍ଷ ପରେ ବଞ୍ଚିକି ରହିଛନ୍ତି 3500 ଟଙ୍କା ଭତ୍ତା ନେବା ପାଇଁ। ଅପରପକ୍ଷରେ ବିକଳାଙ୍ଗମାନଙ୍କୁ ବୟସ ଏବଂ ତାଙ୍କର ପରସେଣ୍ଟେଜ ହିସାବ କରାଯାଉଥିଲା। ମୋର୍ ଦେନ୍ 50% ଯଦି ଜଣେ ବିକଳାଙ୍ଗ ହେଉଥିଲା, ତାକୁ ବିକଳାଙ୍ଗରେ ହିସାବ କରାଯାଉଥିଲା ଏବଂ ତାକୁ ଭତ୍ତା ଦିଆଯାଉଥିଲା। ଯେଉଁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ବିଧବା ଭତ୍ତା, ସେଇ ଭତ୍ତା ତାକୁ ବି ଦିଆଯାଉଥିଲା। ଏବଂ ଇଏ ସରକାର କଲେ 80%ରୁ ଅଧିକ ଯିଏ ବିକଳାଙ୍ଗ ହେଇଥିବେ ସେଇ ବିକଳାଙ୍ଗମାନଙ୍କୁ ସେ ଭତ୍ତା ଦେବେ ଏବଂ ସେ ଭତ୍ତା ହେବ 3500 ଟଙ୍କା। ସରକାରଙ୍କର ଯେଭଳି ଭାବରେ ଜଣାପଡ଼ୁଛି ମାନସିକତା ହେଉଛି ଯେ ଭତ୍ତା କାହାକୁ ଦେବାର ଆବଶ୍ୟକତା ନାହିଁ, କାରଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଆମ ନିଜ ଗାଁକୁ କହିବି ଏବଂ ଆମେ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛୁ ସେ ଅଞ୍ଚଳର କଥା କହିବୁ, ଗୋଟିଏ ପଞ୍ଚାୟତରେ ମଧ୍ୟ 5-10ଟି ଲୋକ ଏପର୍ଯ୍ୟନ୍ତ ବଞ୍ଚି ନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ। ଏବଂ ତା ବ୍ୟତୀତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେମାନେ ମଧ୍ୟ ତାଙ୍କ ଜୀବନ ଧାରଣ କିଭଳି ଅଛି, କିଏ ବଞ୍ଚିଛି, କିଏ ରହିଛି, କିଏ ନ ରହିଛି, ତା ମଧ୍ୟ କହିହେବନି।